ଶ୍ରୀ ଜଗନ୍ନାଥଙ୍କର ଏ ରଥଯାତ୍ରାକୁ ଘୋଷଯାତ୍ରା ବୋଲି କାହିଁକି କୁହାଯାଏ?
ନାଁକରଣ ସେଥିପାଇଁ ହେଇଛି ଘୋଷ, ଯେଉଁଟାକି ଏଇ ଯାତ୍ରାରେ ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦ ଦିଆଯାଇଥାଏ ଭକ୍ତମାନଙ୍କୁ, ସେଥିପାଇଁ ତାଙ୍କୁ ଘୋଷଯାତ୍ରା କୁହାଯାଇଛି।
ଅଣସର ବୋଲି ନାଁ କାହିଁକି ଦିଆଯାଇଛି?
ଅଣସର ଅର୍ଥ ହେଉଛି ଅବସର ନଥାଏ। ତାଙ୍କର ଯେଉଁ ଗୁପ୍ତରେ ଶ୍ରୀଅଙ୍ଗର ବିଭିନ୍ନ କାର୍ଯ୍ୟ କରାଯାଇଥାଏ। ଆପଣ ଜାଣିନଥିବେ ଯେ ଅଣସର ଭିତରକୁ ସ୍ୱୟଂ ଗଜପତି ମହାରାଜା ଆଦ୍ୟ ସେବକ ଚାହିଁଲେ ମଧ୍ୟ ଯାଇପାରିବେନି। ଏହି ପ୍ରକାର ପରମ୍ପରା ଆମର ରହିଛି। କରି ବଳରାମ ଦାସ ବାଲି ରଥକୁ ପଳେଇଥିଲେ, ତାଙ୍କୁ ସେତେବେଳେ ତଡ଼ି ଦେଇଥିଲେ ରଥରୁ, କହିଲେ ତମେ ଅପରିଷ୍କାର, ତମେ ଶୁଦ୍ଧ ସ୍ନାନ ଶୌଚ ହେଇନ, ତମେ ରଥରୁ ବାହାର। ତାକୁ ସେବକମାନେ ଧକ୍କା ଦେଇ କାଢ଼ି ଦେଇଥିଲେ ବଳରାମ ଦାସଙ୍କୁ। ସେ ଯାଇକରି ଚକ୍ରତୀର୍ଥ ପାଖରେ ଗୋଟିଏ ବାଲି ରଥ କରି ମହାପ୍ରଭୁଙ୍କ ରଥ ଏପଟେ ବନ୍ଦ ହେଇଯାଇଥିଲା।
ଆଜିର ଅତିଥି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଭାସ୍କର ମିଶ୍ର।
Associate sponsor
Symphony, India का number 1 cooler.
Tetrahedron Group of Institution, Tangi, Cuttack.